ନିର୍ଦ୍ଧାରିତ ତାରିଖରେ ହେବ ଏନ୍ଇଇଟି ଓ ଜେଇଇ ପରୀକ୍ଷା। ପରୀକ୍ଷା ଘୁଞ୍ଚାଇବାକୁ 11 ରାଜ୍ୟର 11 ଜଣ ଛାତ୍ରଛାତ୍ରୀ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ଭିଆର୍ ଗାଭାଇ ଓ ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, କୋଭିଡ ସତ୍ତ୍ୱେ ସ୍ୱାଭାବିକ ଜୀବନ ଚାଲିବ। ସମସ୍ତ ସୁରକ୍ଷା ସହ ଆଗକୁ ବଢ଼ିବାକୁ ହେବ। ଛାତ୍ରମାନେ ପୂରା ଗୋଟିଏ ବର୍ଷ ବର୍ବାଦ କରିବାକୁ ପ୍ରସ୍ତୁତ କି? ଶିକ୍ଷା ଚାଲୁ ହେବା ଆବଶ୍ୟକ। କରୋନା ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିପାରେ। ଆପଣ ଆଉ ବର୍ଷେ ଅପେକ୍ଷା କରିବେ କି? ଆବେଦନକାରୀଙ୍କୁ ଏଭଳି ପ୍ରଶ୍ନ କରିଥିଲେ ଜଷ୍ଟିସ୍ ଅରୁଣ ମିଶ୍ର। କହିଥିଲେ, ପରୀକ୍ଷା ସ୍ଥଗିତ ରହିଲେ ଦେଶ ଓ ବିଦ୍ୟାର୍ଥୀଙ୍କ ପାଇଁ ପ୍ରଭୂତ କ୍ଷତି ହେବ। ପରୀକ୍ଷା ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ପକ୍ଷ ରଖି ଖଣ୍ଡପୀଠଙ୍କୁ ସୂଚନା ଦେଇଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। ତେବେ ସାରା ଦେଶରେ ପରୀକ୍ଷା କେନ୍ଦ୍ରର ସଂଖ୍ୟା ବୃଦ୍ଧି ପାଇଁ ନିବେଦନ କରିଥିଲେ ଆବେଦନକାରୀ ଛାତ୍ରଛାତ୍ରୀ।
ମେନ୍ ଆଉ ନିଟ୍ ପରୀକ୍ଷା ବିଷୟରେ ବହୁତ ଦିନ ଧରି ପିଲାମାନଙ୍କ ମନରେ ଏବଂ ପ୍ୟାରେଣ୍ଟସଙ୍କ ମନରେ ଯେଉଁ ସବୁ କନଫ୍ୟୁଜନ୍, ଚିନ୍ତା ଏସବୁ ଥିଲା ଯେ ପରୀକ୍ଷା ପୋଷ୍ଟପୋନ୍ ହେବ କି ନାହିଁ, ହେଲେ କେବେ ହେବ, ପିଲାମାନଙ୍କ ଆଡ଼ମିସନ୍ କେମିତି ହେବ, କ'ଣ ପାଠ ପଢ଼ିବେ, ଏଇସବୁ ଚିନ୍ତାର ଅବସାନ ବର୍ତ୍ତମାନ ସୁପ୍ରିମକୋର୍ଟ ଡିସିସନ୍ ପରେ ସବୁ ଶେଷ ହେଇଛି। ବର୍ତ୍ତମାନ ଆଟଲିଷ୍ଟ କନଫର୍ମ ଯେ ଜେଇଇ ମେନ୍ ଆଉ ନିଟ୍ ପରୀକ୍ଷା ସିଡ୍ୟୁଲ୍ ଟାଇମ୍ରେ ହେବ। ତାମାନେ ଜେଇଇ ମେନ୍ ସେପ୍ଟେମ୍ବର 1ରୁ 6 ଏବଂ ନିଟ୍ ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ ହେବ।
ପିଲାମାନେ ଯାଆନ୍ତୁ, ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଏନକରେଜ୍ କରନ୍ତୁ ପରୀକ୍ଷା ଦେବା ପାଇଁ। ସାମାଜିକ ନିଜେ ମାସ୍କ ପିନ୍ଧିକି ଯାଆନ୍ତୁ, ସାନିଟାଇଜର ଧରିକି ଯାଆନ୍ତୁ, କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଏବଂ ସେଠି ଯେଉଁଠି ପରୀକ୍ଷା ହେବ, ଡେଫିନେଟଲି ଭାରତ ସରକାରଙ୍କ ନିୟମ ଅନୁସାରେ, ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଡେଫିନେଟଲି ପରୀକ୍ଷା ହେବ। ସାମାଜିକ ଦୂରତ୍ୱକୁ ପୁରା ମେଣ୍ଟେନ୍ କରାଯିବ ଏବଂ ପ୍ରପର ୱେରେ ପରୀକ୍ଷା କରାଯିବ, ଯେଉଁଦ୍ୱାରା କି କିଛି ଡରିବାର ନାହିଁ।
ଆସନ୍ତା ସେପ୍ଟେମ୍ବରରେ ନିଟ୍ ଓ ଜେଇଇ ପରୀକ୍ଷା ପାଇଁ ସମୟ ନିର୍ଦ୍ଧାରିତ ହୋଇଛି। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ଓ ସେପ୍ଟେମ୍ବର 13ରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। କରୋନା ପାଇଁ ପୂର୍ବରୁ ଘୁଞ୍ଚିଥିଲା ଏହି ପରୀକ୍ଷା। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା ପୁଣି ସ୍ଥଗିତ ରଖିବାକୁ ଆବେଦନ କରିଥିଲେ 11 ଜଣ ଛାତ୍ରଛାତ୍ରୀ। Bureau report, Kalinga TV.